ପିତାଶ୍ରୀ, ତୁମେ ସେଇ ଅପମାନର ପ୍ରତିଶୋଧକୁ ଚାହିଁ ରହିଛ। ମୁଁ ସେଇ ଅପମାନର ପ୍ରତିଶୋଧ ନେବି ପିତାଶ୍ରୀ। ମାରି ଦୁର୍ଯ୍ୟୋଧନର ମୃତ ବୀଜ ପ୍ରସ୍ତର ସ୍ଥାପନା କରିବି। ପଶା ଖେଳରେ ପାଣ୍ଡବମାନଙ୍କୁ ସର୍ବହରା କରାଇ ଭାରତ ବକ୍ଷରେ ସୃଷ୍ଟି କରିବି ରକ୍ତରଙ୍ଗ ମହାଭାରତ। ତୁମର ଆଦେଶକୁ ଅକ୍ଷରରେ ଅକ୍ଷରରେ ପାଳନ କରି ତୁମରି ଭୁଜି ହସ୍ତରେ ଏହି ପଶାକାଠି ନିର୍ମାଣ କରିଛି। ପାଣ୍ଡବମାନଙ୍କୁ ସର୍ବହରା କରାଇ ଭାରତ ବକ୍ଷରେ ସୃଷ୍ଟି କରିବେ ରକ୍ତ ରଙ୍ଗ ମହାଭାରତ।
ରକ୍ତ, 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 ତାଜା ରକ୍ତ। କାଳରାତ୍ର, କାଳରାତ୍ର, ହିଂସା। କାଳରାତ୍ର, କାଳରାତ୍ର, ହିଂସା। ରକ୍ତ, ରକ୍ତ, କାଳରାତ୍ର, କାଳ। କାଳରାତ୍ର, କାଳରାତ୍ର, ହିଂସା। ମହାଭାରତ, ମହାଭାରତ। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ରକ୍ତ ଦେ, ରକ୍ତ ଦେ, ରକ୍ତ ଦେ। କାଳରାତ୍ର, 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 ହିଂସା, ହିଂସା, ରକ୍ତ। ଶୁଭୁଛି ପ୍ରେତ ଆତ୍ମା ଧ୍ୱନି, କେଉଁ ଶୁଭୁଛି ପ୍ରେତ ଆତ୍ମା ଧ୍ୱନି? କିଏ କାନ୍ଦୁଛି, କିଏ କହୁଛି? କିଏ କାନ୍ଦୁଛି, କିଏ କହୁଛି? କଣ? ପ୍ରତିଶୋଧ, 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 ପ୍ରତିଶୋଧ। କାଳରାତ୍ର, କାଳରାତ୍ରଟା, କାଳରାତ୍ରଟା, ରାତ୍ରଟା। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।
କରିଦେ ଯଦୁକୁଳ, ଧ୍ୱଂସ କରିଦେ ଯଦୁକୁଳ, ଧ୍ୱଂସ କରିଦେ ଯଦୁକୁଳ, ଧ୍ୱଂସ କରିଦେ ଯଦୁକୁଳ। ରକ୍ତ, ରକ୍ତ, ରକ୍ତ।
ନେବି, ନେବି ପିତାଶ୍ରୀ, ପ୍ରତିଶୋଧ ନେବି। ନାନୀ ଦୁର୍ଯ୍ୟୋଧନର ପ୍ରତିଶୋଧ ନେବି ପିତାଶ୍ରୀ। ପାପୀ ମହାପାପୀ ଦୁଃଶାସନର ଚରମ ପ୍ରତିଶୋଧ ନେବି ପିତାଶ୍ରୀ। ବସ ବସ ଭଣଜା ମାନେ, ଶାନ୍ତିରେ ବସ ବସ ଭଣଜା ମାନେ। ବର୍ତ୍ତମାନ ପଶା ଖେଳ ଆରମ୍ଭ କରିବା ଭଣଜା। ଠିକ ଅଛି, ତାହେଲେ କୁହନ୍ତୁ ଭଣଜା, ଆରମ୍ଭ କରିବେ କ୍ରୀଡ଼ା?
ନିଶ୍ଚୟ ମାମାଶ୍ରୀ।
ଠିକ ଅଛି ଭଣଜା। ତାହେଲେ କୁହନ୍ତୁ ଧର୍ମରାଜ, ଆପଣ ପ୍ରଥମ ବାଜିରେ କାହା ସହିତ ଖେଳିବାକୁ ଚାହେଁ?
ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନ ସହିତ ମାମୁଁ।
ଦୁର୍ଯ୍ୟୋଧନଙ୍କ ସହିତ। ତାହେଲେ କୁହ ଭଣଜା, ତୁମେ କାହା ସହିତ ଖେଳିବାକୁ ଚାହଁ?
ନିଶ୍ଚୟ ମାମାଶ୍ରୀ, ମୋ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ସାଙ୍ଗରେ।
ଯୁଧିଷ୍ଠିରଙ୍କ ସହିତ, ଠିକ ଅଛି। ତାହେଲେ କୁହ ଭଣଜା, ପ୍ରଥମ ବାଜିରେ ତୁମର ପଣ?
ମୋର ଇନ୍ଦ୍ରପ୍ରସ୍ଥର ଅର୍ଦ୍ଧଭାଗ ମାମୁଁ।
ଇନ୍ଦ୍ରପ୍ରସ୍ଥର ଅର୍ଦ୍ଧଭାଗ?
ନିଶ୍ଚିତ।
ତାହେଲେ କୁହ ଭଣଜା, ପ୍ରଥମ ବାଜିରେ ତୁମର ପଣ?
ମୋର ପଣ ହସ୍ତିନାର ଅର୍ଦ୍ଧଭାଗ ମାମାଶ୍ରୀ।
ହସ୍ତିନାର ଅର୍ଦ୍ଧଭାଗ, ଠିକ ଅଛି ଭଣଜା। ତାହେଲେ କୁହ ଭଣଜା, ପ୍ରଥମ ବାଜିରେ ତୁମର ଦାନ?
ମୋର ଦାନ 4 ମାମୁଁ।
4, ଠିକ ଅଛି ଭଣଜା। ତାହେଲେ ତମେ କୁହ ଭଣଜା, ପ୍ରଥମ ବାଜିରେ ତୁମର ଦାନ?
ମୋର ଦାନ 2 ମାମାଶ୍ରୀ।
ଠିକ ଅଛି ଭଣଜା, ଦେଖିବା ତାହେଲେ ଏଇ ପଶା କାଠି ନିଅ ଭଣଜା, ପ୍ରଥମେ ଆପଣ ଗଡ଼ାଅ।
ସର୍ବପ୍ରଥମେ ଦୁର୍ଯ୍ୟୋଧନଙ୍କୁ ଦିଅ।
ଠିକ ଅଛି, ତାହେଲେ ଏଇ ନିଅ ଭଣଜା, ପ୍ରଥମେ ତୁମେ ପଶା କାଠି ଗଡ଼ାଅ।
ନା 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 ମାମାଶ୍ରୀ, ଯେହେତୁ ଦୁଇ ଭ୍ରାତା ମଧ୍ୟରେ ଆପଣଙ୍କର ସମାନ ଅଧିକାର ଅଛି, ତେଣୁ ଏ ପଶା କାଠିଟି କେବଳ ଆପଣ ହିଁ ଗଡ଼ାନ୍ତୁ ମାମାଶ୍ରୀ।
ଦେଖିବା ପ୍ରଥମ ବାଜିରେ କାର ଦାନ ପଡୁଛି। ରେ ଅକ୍ଷ ଫଳ, ଭାଗ୍ୟ ତୁ ନିର୍ଣ୍ଣୟ, ଫୁଟିବ ଦାନ 4 ଆଉ 2।
ଏ ଦାନଟି ଦେଖ ମାମା, ଦେଖ
କାର ଦାନ ପଡ଼ିଛି ମାମାଶ୍ରୀ?
ପ୍ରଥମ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ପ୍ରଥମ ବାଜିରେ ହାରି ଯାଇଛନ୍ତି, ଆଉ ଦ୍ୱିତୀୟ ବାଜିରେ କିଛି ରଖିବ ପଣ ଭଣଜା?
ହଁ ମାମୁଁ, ଦ୍ୱିତୀୟ ବାଜିରେ ମୋର ପଣ ରହିଲା ସମ୍ପୂର୍ଣ୍ଣ ଇନ୍ଦ୍ରପ୍ରସ୍ଥ।
ସମ୍ପୂର୍ଣ୍ଣ ଇନ୍ଦ୍ରପ୍ରସ୍ଥ, ଠିକ ଅଛି। ଦେଖିବା ଦ୍ୱିତୀୟ ବାଜିରେ କାର ଦାନ ପଡୁଛି। ଦାନ ଫୁଟିବ 4 ଆଉ 2।
ମାମାଶ୍ରୀ।
ଭଣଞ୍ଜା।
ଆମକୁ ଦରକାର।
କେତେ ଭଣଞ୍ଜା?
ଏକ ମାମାଶ୍ରୀ।
ଏକ?
ହଁ ମାମାଶ୍ରୀ।
ଠିକ ଅଛି ଭଣଞ୍ଜା। ଆରେ ତମେ ପରା ହଉଛ ପାଣ୍ଡବ ଥାଟର ଅଧିନାୟକ ଭୀମସେନ।
ମାମାଶ୍ରୀ।
ଭଣଞ୍ଜା।
ଆମକୁ ଦରକାର 3।
3? ଆରେ ଭଣଞ୍ଜା, ତମେ ପରା ହଉଛ କୌରବ ଥାଟର ଅଧିନାୟକ ଦୁଶାସନ।
ଦୁଶାସନ।
ବସ ଭଣଜା ମାନେ, ଶାନ୍ତିରେ ବସ। ଆରେ ତମେ ଏମିତି ଝଗଡ଼ା ଲାଗିଲେ କ୍ରୀଡ଼ା ଆରମ୍ଭ କେମିତି କରିବା ଭଣଞ୍ଜା? ଦେଖିବା ଦ୍ୱିତୀୟ ବାଜିରେ ଦାନ ଫୁଟିବ 1 ଆଉ 3।
ମାମାଶ୍ରୀ।
ଭଣଞ୍ଜା।
ଏ ଦାନ ହେଉଛି ଆମ୍ଭର, ଭଲ ଭାବେ ଦେଖି ନିଅନ୍ତୁ।
ଆରେ ଭଣଜା, ମୁଁ ଦେଖିଲା ପରେ କଣ କହିବି ନା?
ନିଶ୍ଚୟ ଏ ଦାନ ହେଉଛି ଆମ୍ଭର।
ଆରେ ଦ୍ୱିତୀୟ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ଦ୍ୱିତୀୟ ବାଜିରେ ବି ହାରି ଯାଇଛନ୍ତି। ଆଉ ତୃତୀୟ ବାଜିରେ ରଖିବ କିଛି କଣ ଭଣଞ୍ଜା?
ହଁ ମାମୁଁ, ତୃତୀୟ ବାଜିରେ ମୋର ସମସ୍ତ ଅଶ୍ୱବାହିନୀ।
ସମସ୍ତ ଅଶ୍ୱବାହିନୀ। ଠିକ ଅଛି ଭଣଜା, ଦେଖିବା ତୃତୀୟ ବାଜିରେ କାର ଦାନ ଫୁଟୁଛି। ଦାନ ଫୁଟିବ 1 ଆଉ 3।
ଭଣଜା, ମୁଁ ଭଲ ଭାବରେ ଦେଖୁଛି, ତୃତୀୟ ବାଜିରେ ଦାନ ପଡ଼ିଛି ମହାମାନୀ ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ପ୍ରଥମ ବାଜି, ଦ୍ୱିତୀୟ ବାଜି, ତୃତୀୟ ବାଜିରେ ବି ହାରି ଯାଇଛନ୍ତି, ଆଉ ଚତୁର୍ଥ ବାଜିରେ କିଛି ରଖିବ କଣ ଭଣଜା?
ଚତୁର୍ଥ ବାଜିରେ ମୁଁ ମୋର ପ୍ରିୟ ଭାଇ ସହଦେବକୁ ରଖୁଛି ମାମୁଁ।
ସହଦେବ!
ଭୀମ, ଭାଇ ଭାଇମାନଙ୍କ ମଧ୍ୟରେ ଆମୋଦ ପ୍ରମୋଦର ଖେଳ, ଏଥିରେ କିଛି ରାଗ ଅଭିମାନ କରିବା ଆବଶ୍ୟକ ନାହିଁ ଭାଇ। ବସିଯାଅ, ସମସ୍ତେ ବସିଯାଅ ଭାଇମାନେ।
ଠିକ ଅଛି ଭଣଜା, ବସ ବସ ଭଣଜା ମାନେ, ଶାନ୍ତିରେ ବସ। ଏଥର ତମର ଦାନ ନିଶ୍ଚୟ ଫୁଟେଇ ଦେବି ଭଣଜା। ଚତୁର୍ଥ ବାଜିରେ ପରା ତମର ପ୍ରିୟ ଭାଇ ସହଦେବ ରଖିଛ, ଏଥର ନିଶ୍ଚୟ ଫୁଟେଇ ଦେବି। ଦେଖିବା ଚତୁର୍ଥ ବାଜିରେ କାହାର ଦାନ ପଡୁଛି। ଦାନ ଫୁଟିବ 1 ଆଉ 3। ବସ ଭଣଜା ମାନେ ବସ, କାହାର ଦାନ ପଡିଛି ମୁଁ ନିଶ୍ଚୟ ତମ ମାନଙ୍କୁ କହିଦେବି। ବସ ଭଣଜା ମାନେ ବସ। ଚତୁର୍ଥ ବାଜିରେ ଦାନ ପଡିଛି ମୋର ପ୍ରିୟ ଭଣଜା ଦୁର୍ଯ୍ୟୋଧନଙ୍କର। ବସ ବସ ଭଣଜା ମାନେ, ଶାନ୍ତିରେ ବସ, ତମ ଦାନ ନିଶ୍ଚୟ ଫୁଟେଇ ଦେବି ଭଣଜା। ଦେଖନ୍ତୁ ଧର୍ମରାଜ, ଆପଣ ଚତୁର୍ଥ ବାଜିରେ ବି ହାରି ଯାଇଛନ୍ତି, ଆଉ ପଞ୍ଚମ ବାଜିରେ ରଖିବ କିଛି ପଣ ଭଣଜା?
ହଁ ମାମୁଁ, ପଞ୍ଚମ ବାଜିରେ ମୁଁ ପଣ ରଖିଲି ମୋର ସବୁଠାରୁ ପ୍ରିୟ ଭାଇ ନକୁଳକୁ।
ତୁମର ପ୍ରିୟ ଭାଇ ନକୁଳ, ଏଥର ପଞ୍ଚମ ବାଜିରେ
ଜ୍ୟେଷ୍ଠ ଭ୍ରାତା, ମୁଁ ପରା ତୁମ ଗେହ୍ଲା ଗେହ୍ଲା ଭାଇ ନକୁଳ। ଏ କପଟ ପଶା ଖେଳରେ ପଣ ଲଗାନ୍ତୁ ନାହିଁ ଭାଇ। ପଣ ବାହୁଡ଼େଇ ନିଅନ୍ତୁ, ପଣ ଏତିକିରେ ଖେଳ ବନ୍ଦ କରନ୍ତୁ ଭାଇ।
ମୁଁ ନିରୁପାୟ ନକୁଳ। ଏଇ ପଶା ଖେଳରେ ପଣ ଫେରେଇବା ମୋ ପକ୍ଷରେ ଅସମ୍ଭବ ଅଟେ। ବସିଯାଅ, ବସିଯାଅ ଭାଇ। ମାନ ଅଭିମାନ ନ କରି ନିଜ ଜାଗାରେ ବସିଯାଅ।
କଣ ଚିନ୍ତା କରୁଛ ଧର୍ମରାଜ?
ଆପଣ ଦାନ ପକାନ୍ତୁ ମାମୁଁ।
ଠିକ ଅଛି ଭଣଜା, ଦେଖିବା ପଞ୍ଚମ ବାଜିରେ କାର ଦାନ ଫୁଟୁଛି।
ମାମାଶ୍ରୀ,
ଭଣଞ୍ଜା,
ଆମକୁ ଦରକାର
କେତେ ଭଣଜା?
5 ମାମାଶ୍ରୀ।
5।
ହଁ ମାମାଶ୍ରୀ, ଆମକୁ ଦରକାର 5।
ଠିକ ଅଛି ଭଣଜା, ପଞ୍ଚମ ବାଜିରେ ଦାନ ଫୁଟିବ ତମର 5।
ହଁ ମାମାଶ୍ରୀ।
ଆରେ ଭଣଜା ମାନେ, ତମେ ଏମିତି ଝଗଡ଼ା ଲାଗିଲେ କଣ ହବ? ଶାନ୍ତିରେ ବସ, ଶାନ୍ତିରେ। ସଭା ମଣ୍ଡପରେ ଅଶାନ୍ତି ସୃଷ୍ଟି କରିବା କଣ ଭଲ ଭଣଞ୍ଜା?
ମାମାଶ୍ରୀ,
ଭଣଞ୍ଜା,
ଏଇଟା ହଉଛି ଅଧର୍ମର ଖେଳ ମାମାଶ୍ରୀ।
ନା ଭଣଞ୍ଜା।
ଶୀଘ୍ର କାଠି ଗଡ଼ାନ୍ତୁ ବା।
ଶାନ୍ତ ହୁଅ ଭଣଜା, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ପଞ୍ଚମ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର।
ମାମାଶ୍ରୀ!
ଭଣଜା, ଦେଖନ୍ତୁ ଧର୍ମରାଜ, ଆପଣ ପଞ୍ଚମ ବାଜିରେ ବି ହାରି ଯାଇଛନ୍ତି, ଆଉ ଷଷ୍ଠ ବାଜିରେ କିଛି ରଖିବ ପଣ ଭଣଜା?
ହଁ ମାମୁଁ, ଷଷ୍ଠ ବାଜିରେ ମୁଁ ମୋର ସବୁଠାରୁ ପ୍ରିୟ ଭାଇ ପାର୍ଥକୁ ରଖୁଛି ମାମୁଁ।
ଭାଇ, ଖେଳକୁ ସ୍ଥଗିତ କରାଯାଉ ଭାଇ।
ଭୀମ, ଏଇଟା ହେଉଛି ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ।
ଭାଇ,
ତୁମକୁ ଛାଡ଼ି ମୁଁ ଏ ରାଜସଭାରୁ କଦାପି ଯାଇପାରିବି ନାହିଁ ଭାଇ।
ନାଇଁ ଭାଇ, ଏଇଟା ହେଉଛି ଅଧର୍ମର ଖେଳ।
ନା ଭାଇ,
ଏ ଖେଳ ସ୍ଥଗିତ ରଖାଯାଉ ଭାଇ।
ନା ଭୀମ, ଯେତେବେଳେ ପର୍ଯ୍ୟନ୍ତ ଏ ଯୁଧିଷ୍ଠିରରୁ ସମସ୍ତ ରକ୍ତ ମାଂସ ତଳକୁ ଝଡ଼ି ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଏ ଖେଳ ଚାଲୁ ରହିବ। ଆପଣ ଦାନ ପକାନ୍ତୁ ମାମୁଁ।
ଠିକ ଅଛି ଭଣଜା, ଷଷ୍ଠ ବାଜିରେ ଧର୍ମରାଜାଙ୍କ ପଣ ହେଉଛି ତାଙ୍କର ପ୍ରିୟ ଭାଇ ପାର୍ଥ। କଣ ଶୁଣି ପାରୁଛ ଭଣଜା ଦୁର୍ଯ୍ୟୋଧନ?
ମାମାଶ୍ରୀ,
ଭଣଜା,
ଆମକୁ ଦରକାର
କେତେ ଭଣଜା?
7 ମାମାଶ୍ରୀ।
7?
ହଁ ମାମାଶ୍ରୀ।
ଆରେ ଭଣଜା, କଳେ ବଳେ କୌଶଳେ ତୁମର ଦାନ ଏଥର ନିଶ୍ଚୟ ଫୁଟାଇ ଦେବି ଭଣଜା।
ଏଥର ଫୁଟାନ୍ତୁ ମାମାଶ୍ରୀ।
ଠିକ ଅଛି ଭଣଜା।
ହଁ ମାମାଶ୍ରୀ, ଶୀଘ୍ର କାଠି ଗଡ଼ାନ୍ତୁ।
ଦେଖିବା ଷଷ୍ଠ ବାଜିରେ କାହାର ଦାନ ପଡୁଛି। ଦାନ ଫୁଟିବ 7 ଆଉ 3।
ହଁ ମାମାଶ୍ରୀ।
ଷଷ୍ଠ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର।
ମାମାଶ୍ରୀ,
ଭଣଞ୍ଜା,
ଖେଳଟାକୁ ଏଠି ସ୍ଥଗିତ ରଖାଯାଉ। ଏଇଟା ହଉଛି ଅଧର୍ମର ଖେଳ ମାମାଶ୍ରୀ।
ନା ଭଣଞ୍ଜା।
ହଁ।
ଦେଖ।
ଧର୍ମରାଜ, ଆପଣ ଷଷ୍ଠ ବାଜିରେ ବି ହାରି ଯାଇଛନ୍ତି, ଆଉ ସପ୍ତମ ବାଜିରେ ରଖିବ କିଛି ପଣ ଭଣଞ୍ଜା?
ହଁ ମାମୁଁ, ସପ୍ତମ ବାଜିରେ ମୁଁ ମୋର ସବୁଠାରୁ ପ୍ରିୟ ଭାଇ ବୃକୋଦରକୁ ରଖୁଛି ମାମୁଁ।
ସ୍ଥଗିତ କରାଯାଉ ଭାଇ, ଏଇଟା ହଉଛି ଅଧର୍ମର ଖେଳ। ବୃକୋଦର ଆଜି ମରି ଯାଇଛି ଭାଇ, ତାର 56 ବାର ଗଦାଟା ନିଷ୍କ୍ରିୟ ହେବାକୁ ଲାଗୁଛି। ଖେଳ ସ୍ଥଗିତ କରାଯାଉ ଭାଇ।
ନା ରେ ଭୀମ, ତୁମକୁ ମୁଁ ପ୍ରଥମରୁ ହିଁ କହିଛି, ତୁମକୁ ଛାଡ଼ି ମୁଁ କଦାପି ଏ ସ୍ଥାନ ଛାଡ଼ି ଯାଇପାରିବି ନାହିଁ। ମାମାଶ୍ରୀ,
ଭଣଞ୍ଜା,
ଅତି ଶୀଘ୍ର ପଶା କାଠିଟାକୁ ଗଡ଼ାନ୍ତୁ ମାମାଶ୍ରୀ।
ଠିକ ଅଛି ଭଣଞ୍ଜା, ବସ, ଶାନ୍ତିରେ ବସ ଭଣଜା ମାନେ, ଶାନ୍ତିରେ ବସ। ସପ୍ତମ ବାଜିରେ ଭୀମସେନଙ୍କ ଦାନ ଫୁଟେଇ ଦେବି ଭଣଞ୍ଜା।
ମାମାଶ୍ରୀ, ଆମର ଦାନ ନିଶ୍ଚୟ ଫୁଟିବ ତ ମାମାଶ୍ରୀ? ଆମର ଦାନ ଫୁଟିବ ତ?
ଏଥର ନିଶ୍ଚୟ ଫୁଟାଇ ଦେବି ଭଣଞ୍ଜା। ଆରେ ତମ ପରା ହଉଛ ପାଣ୍ଡବ ଥାଟାର ଦୁର୍ଦ୍ଦାନ୍ତ ଖଳନାୟକ ଭୀମସେନ।
ହଁ ମାମାଶ୍ରୀ,
ଭଣଞ୍ଜା,
ଆମକୁ ଦରକାର।
କେତେ ଭଣଞ୍ଜା? 3।
ହଁ ମାମାଶ୍ରୀ,
ଠିକ ଅଛି ଭଣଞ୍ଜା,
ଆମକୁ ଦରକାର ତିନି ମାମାଶ୍ରୀ।
ମାମାଶ୍ରୀ, ଆମକୁ ଦରକାର 8।
ବସ ବସ ଭଣଜା ମାନେ, ଶାନ୍ତିରେ ବସ। ଦେଖିବା ସପ୍ତମ ବାଜିରେ କାର ଦାନ ଫୁଟୁଛି। ଦାନ ଫୁଟିବ 3 ଆଉ 8।
ହଁ ମାମାଶ୍ରୀ, ଶୀଘ୍ର କାଠି ଗଡ଼ାନ୍ତୁ।
ଠିକ ଅଛି ଭଣଞ୍ଜା,
ଏଥର ଆମର ଦାନ ଫୁଟିବ ତ?
ନିଶ୍ଚୟ ଫୁଟେଇ ଦେବି ଭଣଞ୍ଜା।
କାଠି ଗଡ଼ାନ୍ତୁ ମାମାଶ୍ରୀ।
ବସ ବସ ଭଣଜା ମାନେ, ଶାନ୍ତିରେ ବସ। କେମିତି ହେଲେ ମଧ୍ୟ ତମର ଏବେ ଦାନ ଫୁଟେଇ ଦେବି ଭଣଞ୍ଜା।
ମାନେ, ଆରେ ପଶା କାଠିଟା ମୋ ହାତରେ ଅଛି ଭଣଜା। ତମେ ଏମିତି ଝଗଡ଼ା ଲାଗିଲେ ହବ କଣ ଭଣଜା? ଦେଖିବା ସପ୍ତମ ବାଜିରେ କାର ଦାନ ଫୁଟୁଛି। ଦାନ ଫୁଟିବ 3 ଆଉ 8।
ମାମାଶ୍ରୀ,
ଭଣଜା,
ଏଇଟା ଛଳନା କରୁଛ ମାମାଶ୍ରୀ।
ନା ଭଣଜା, ଏଇଟା ହଉଛି ଧର୍ମର ଖେଳ ଭଣଜା।
ନା ନା,
ଏଥର କିଛି ଚିନ୍ତା କରନି ଭଣଜା, ଏଥର ମୁଁ ନିଶ୍ଚିତ ତମ ଦାନ ଫୁଟେଇ ଦେବି ଭଣଜା। ଦେଖିବା ସପ୍ତମ ବାଜିରେ କାର ଦାନ ଫୁଟୁଛି। ଦାନ ଫୁଟିବ 8 ଆଉ 3।
ହଁ ମାମାଶ୍ରୀ।
ବସ ବସ ଭଣଜା ମାନେ, ଶାନ୍ତିରେ ବସ। ଏଥର କାର ଦାନ ପଡ଼ିଛି ମୁଁ ନିଶ୍ଚୟ କହିଦେବି ଭଣଜା।
ମାମାଶ୍ରୀ,
ନା ଭଣଜା, ଏଥର ନିଶ୍ଚୟ କହିଦେବି। ବସ ବସ ଭଣଜା ମାନେ, ଶାନ୍ତିରେ ବସ। ସପ୍ତମ ବାଜିରେ ଦାନ ପଡ଼ିଛି ମୋ ଭଣଜା ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ସପ୍ତମ ବାଜିରେ ବି ହାରି ଯାଇଛନ୍ତି, ଆଉ ଅଷ୍ଟମ ବାଜିରେ ରଖିବ କିଛି ପଣ ଭଣଜା?
ମୁଁ ମୋର ସ୍ୱାଧୀନତାକୁ ରଖୁଛି ମାମୁଁ।
ଭାଇ, କୌରବ ଦରବାରରେ ପାଣ୍ଡବ ମାନଙ୍କର ସ୍ୱାଧୀନତା ନା ଭାଇ, ଏଇ ଖେଳ ସ୍ଥଗିତ ରଖାଯାଉ।
କଣ କହୁଛନ୍ତି ଧର୍ମରାଜ? ଭୀମସେନ କଥା ଦେଇଛି।
ହଁ ବାବାଶ୍ରୀ, ଖେଳ ସ୍ଥଗିତ ରଖାଯାଉ।
ନା ମାମୁଁ, ଅନ୍ତିମ ବାଜିରେ ମୁଁ ମୋର ସ୍ୱାଧୀନତାକୁ ରଖୁଛି ମାମୁଁ।
ନାଇଁ ଭାଇ,
ଭଣଞ୍ଜା, ହଁ ତା ମୁଁ କହିବି।
ନା ଭାଇ, ସ୍ଥଗିତ ରଖାଯାଉ।
ତାହେଲେ କୁହନ୍ତୁ ଧର୍ମରାଜ, ତୁମର ପ୍ରିୟ ଭାଇ ଭୀମସେନ ପଶା କାଠିଟାକୁ ନେଇ ଯାଇଛନ୍ତି, କ୍ରୀଡ଼ା କଣ ଏଇଠି ବନ୍ଦ କରିବେ ନା କଣ ଭଣଞ୍ଜା?
ନା ମାମୁଁ।
ତାହେଲେ ଆପଣ କୁହନ୍ତୁ।
ଭୀମସେନ, ଫେରେଇ ଦିଅ ସେ ମାମୁଙ୍କର ପଶା କାଠି ଦୁଇଟାକୁ।
ନା ଭାଇ, ଏ ପଶା ଖେଳ ସ୍ଥଗିତ ରଖାଯାଉ।
ନା ରେ ଭୀମ, ଏଇଟା ହେଉଛି ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ। ଫେରେଇ ଦିଅ ଭାଇ, ଫେରେଇ ଦିଅ ତାଙ୍କରି ପଶା କାଠି ଗୁଡ଼ିକ।
ତାହେଲେ ଅଷ୍ଟମ ବାଜିରେ ଧର୍ମରାଜଙ୍କ ସ୍ୱାଧୀନତା। କଣ ଶୁଣିପାରୁଛ ଭଣଞ୍ଜା ଦୁର୍ଯ୍ୟୋଧନ? ଦେଖିବା ଅଷ୍ଟମ ବାଜିରେ କାହାର ଦାନ ଫୁଟୁଛି।
ବସ ବସ ଭଣଜା ମାନେ ବସ। ଅଷ୍ଟମ ବାଜିରେ ଦାନ ପଡ଼ିଛି ମୋ ଭଣଜା ଦୁର୍ଯ୍ୟୋଧନଙ୍କର। ଦେଖନ୍ତୁ ଧର୍ମରାଜ, ଆପଣ ଅଷ୍ଟମ ବାଜିରେ ବି ଆପଣଙ୍କ ସ୍ୱାଧୀନତା ହରାଇଛନ୍ତି, ଆଉ ନବମ ବାଜିରେ ରଖିବ କିଛି ପଣ ଭଣଞ୍ଜା?
ଖେଳଟାକୁ ସ୍ଥଗିତ କରାଯାଉ।
ମାମାଶ୍ରୀ,
ଠିକ ଅଛି ଭଣଞ୍ଜା।
ମାମାଶ୍ରୀ, ଆଉ ଲାଷ୍ଟ ବାଜିରେ କଣ ପଣ ରଖିବାକୁ ଅଛି ଯେ ଆମ୍ଭେ ରଖିବୁ।
ଭଣଞ୍ଜା,
ଏତିକିରେ ଖେଳ ସ୍ଥଗିତ କରାଯାଉ ମାମାଶ୍ରୀ।
ଠିକ ଅଛି ଭଣଞ୍ଜା, ତମେ ଯାହା କହୁଛ ତମ ବଡ଼ ଭାଇ କି ପଚାରିକି କୁହ ଭଣଞ୍ଜା।
ମାମୁଁ,
ଭଣଞ୍ଜା,
ରାଜ୍ୟ ଗଲା, ଧନ ଗଲା, ଭାଇମାନଙ୍କର ସ୍ୱାଧୀନତା ଗଲା, ଆଉ ମୋ ପାଖରେ କିଛି ନାହିଁ ମାମୁଁ। ଏତିକିରେ କ୍ରୀଡ଼ା ବନ୍ଦ କରି ଆମକୁ ଯିବାକୁ ଦିଅନ୍ତୁ।
ଅଛି ଅଛି ଧର୍ମରାଜ, ମହାସତୀ ଦ୍ରୌପଦୀ।
ଆରେ ଭଣଜା ମାନେ, ତମେ ଏମିତି ଗଣ୍ଡଗୋଳ ଲାଗିଲେ କଣ ଶାନ୍ତିରେ କ୍ରୀଡ଼ା ଖେଳିପାରିବା? କୁହନ୍ତୁ ଧର୍ମରାଜ, ଜୟଦ୍ରଥ ଦେଇଥିବା କଥା କଣ ସତ୍ୟତାରେ ପରିଣତ ହେବ ଭଣଞ୍ଜା?
ବାବାଶ୍ରୀ, ଖେଳଟାକୁ ସ୍ଥଗିତ ରଖାଯାଉ।
ଠିକ ଅଛି ଭଣଞ୍ଜା।
ହଁ ବାବାଶ୍ରୀ।
ତାହେଲେ ଭୀମସେନ ଦେଇଥିବା କଥା କଣ ସତ୍ୟତାରେ ପରିଣତ କରିବା ଭଣଞ୍ଜା?
କହୁଛନ୍ତି ବଡ଼ ଭାଇ, ଆପଣ ଧର୍ମରାଜ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ସମସ୍ତେ ଥାଇ ମଧ୍ୟ କାହିଁକି ଦେଖୁଛ? ଲଜ୍ଜା ଲାଗୁନାହିଁ? ଦେଖୁଛ?
ମାମାଶ୍ରୀ,
ଭଣଜା,
ଅନ୍ତିମ ବାଜିରେ ପଣ ରହିଲେ ଯାଜ୍ଞସେନୀ।
ଆପଣ ପୁରା
ଭାଇ, ଯାଜ୍ଞସେନୀ ଉପରେ ତୁମର କୌଣସି ଅଧିକାର ନାହିଁ। ମତ୍ସ୍ୟ ଲୋକ ଭେଦ କରି ଆଣିଥିଲେ ପାର୍ଥ।
ହେ ଭୀଷ୍ମ,
ଖେଳଟାକୁ ସ୍ଥଗିତ ରଖାଯାଉ ଭାଇ, ଏଇଟା ହଉଛି ଅଧର୍ମର ଖେଳ।
ହେ ଭୀଷ୍ମଦେବ, ଆପଣ ପରା ଜଗତର ଶ୍ରେଷ୍ଠ ଗୁରୁ। ଦେଖୁଛ, ଆପଣ ଦେଖୁଛନ୍ତି ନା ନାହିଁ? ହେ ଦ୍ରୋଣାଚାର୍ଯ୍ୟ, ଆପଣ ପରା ପୃଥିବୀର ଜଣେ ଶ୍ରେଷ୍ଠ ଗୁରୁ। ଦେଖିପାରୁଛ? ନୀରବ କାହିଁକି? ନାଇଁ, ନାଇଁ, ନୀରବ କାହିଁକି? ଆପଣ କଣ ଶିଖିବେ ଏ ସମାଜ? ଏ ଦ୍ୱାପରରେ କଣ ଶିଖିବେ? ଅନ୍ୟାୟ, ଅତ୍ୟାଚାର, ହିଂସା, ନାରୀ ଦର୍ଶନ କଣ ଶିଖିବେ? ହେ ଭୀଷ୍ମଦେବ, କାହିଁକି ନୀରବ ରହିଛ?
ତାହେଲେ ଅନ୍ତିମ ବାଜିରେ ଧର୍ମରାଜଙ୍କ ପଣ ହେଉଛି ଯାଜ୍ଞସେନୀ। ଠିକ ଅଛି, ତାହେଲେ କୁହ ଭଣଜା, ଅନ୍ତିମ ବାଜିରେ ଆପଣଙ୍କ ପଣ?
ମୋ ଦାନ ଏକ ମାମାଶ୍ରୀ।
ଏକ। ତାହେଲେ କୁହନ୍ତୁ, ଅନ୍ତିମ ବାଜିରେ ଆପଣଙ୍କ ପଣ?
ଯଦି ଏହି ବାଜିରେ ଜ୍ୟେଷ୍ଠ ଜୟଯୁକ୍ତ କରନ୍ତି, ତାହେଲେ ଫେରାଇ ଦେବି ସେମାନଙ୍କର ସ୍ୱାଧୀନତା ସହିତ ରାଜ୍ୟ ଅଶ୍ୱବାହିନୀ।
ଠିକ ଅଛି ଭଣଜା, ତାହେଲେ କୁହନ୍ତୁ ଧର୍ମରାଜ, ଅନ୍ତିମ ବାଜିରେ ଆପଣଙ୍କ ଦାନ?
ମୋର ଦାନ 3 ମାମାଶ୍ରୀ।
ଠିକ ଅଛି, ଅନ୍ତିମ ବାଜିରେ କାର ଦାନ ଫୁଟୁଛି ଆଉ ଦାନ ପଡ଼ିବ 1 ଆଉ 3।
ମାମାଶ୍ରୀ, ଆମର ଦାନ ପଡ଼ିବ ତ ମାମାଶ୍ରୀ?
ଅନ୍ତିମ ବାଜିରେ ନିଶ୍ଚୟ ଫୁଟାଇ ଦେବି ଭଣଞ୍ଜା।
ହଁ ମାମାଶ୍ରୀ, ଆମର ଦାନଟା ପଡ଼ିବ ତ?
ଅନ୍ତିମ ବାଜିରେ ନିଶ୍ଚୟ ଫୁଟାଇ ଦେବି ଭଣଞ୍ଜା।
ଆମକୁ ଦରକାର।
କେତେ ଭଣଞ୍ଜା?
କେତେ ଫୁଟିବ ମାମାଶ୍ରୀ?
ଧର୍ମରାଜ କହିଛନ୍ତି 3।
ହଁ ମାମାଶ୍ରୀ, ଆମକୁ ଦରକାର 3।
ଏଥର ନିଶ୍ଚୟ ଫୁଟାଇ ଦେବି ଭଣଞ୍ଜା।
ହଁ ମାମାଶ୍ରୀ।
ତେବେ ଚାଲନ୍ତୁ।
କାର ଦାନ ଫୁଟିଛି ମାମାଶ୍ରୀ?
ଅନ୍ତିମ ବାଜିରେ ଦାନ ପଡ଼ିଛି ଯୁବରାଜ ଦୁର୍ଯ୍ୟୋଧନଙ୍କର।
ମାମାଶ୍ରୀ।
ଦେଖନ୍ତୁ ଧର୍ମରାଜ, ଅନ୍ତିମ ବାଜିରେ ବି ଆପଣ ହାରି ଯାଇଛନ୍ତି। ଆଉ କିଛି ରଖିବେ ଆପଣ ଭଣଜା?
ମୋ ପାଖରେ ଆଉ କିଛି ନାହିଁ ମାମୁଁ। ଏଇ କ୍ରୀଡ଼ା ବନ୍ଦ କରି ଆମକୁ ଏଥର ଯିବାକୁ ଦିଅନ୍ତୁ।
ଠିକ ଅଛି ଭଣଜା, ଆପଣ ତ ନିଶ୍ଚୟ ଯିବେ, ହେଲେ ଯିବା ପୂର୍ବରୁ ଏ ରାଜକୀୟ ଅଳଙ୍କାର ଗୁଡ଼ିକ କୁହନ୍ତୁ ଭଣଜା।
ବାସ୍ତବିକ କଥା କହିଛନ୍ତି ମାମୁଁ। ସର୍ବହରା ପାଣ୍ଡବଙ୍କ ପକ୍ଷେ ଏ ରାଜକୀୟ ଅଳଙ୍କାର ଶୋଭନୀୟ ନୁହେଁ। ମୁଁ ନିଜେ ମୋର ସମସ୍ତ ଆଭରଣ ଖୋଲି ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନକୁ ଅର୍ପଣ କରିଦେଉଛି ମାମୁଁ।
ଠିକ ଅଛି ଭଣଜା।
ଶକୁନି ମାମୁର ପଶାଖେଳ କୁରୁ ପାଣ୍ଡବଙ୍କ କଳି ହାରିଲେ ପାଣ୍ଡବେ ଜିଣିଲେ କୌରବେ, ଭାଇ ହୀନ ଭଗାରୀ, ଭାଇ ହୀନ ଭଗାରୀ। ଭାଇ ତୁମେ ଭୋଜନ କରନ୍ତି, ଭାଇ ପରା ବାହାରେ ବାନ୍ଧବ କଣ କରୁଛ? ଆରେ ମାନି ଦୁର୍ଯ୍ୟୋଧନ କଣ କରୁଛ? ଏତେ ପାପ, ଏତେ ଅନ୍ୟାୟ କରନ୍ତୁ ନାହିଁ। ଶକୁନି ମାମୁର ପଶାଖେଳ ହେଲା କୁରୁ ପାଣ୍ଡବଙ୍କ କଳି, ହାରିଲେ ପାଣ୍ଡବେ ଜିଣିଲେ କୌରବେ, ହାରିଲେ ପାଣ୍ଡବେ ଜିଣିଲେ କୌରବେ, ଭାଇ ହୀନ ଭଗାରୀ, ଭାଇ ହୀନ ଭଗାରୀ। ଭାଇ।
ଅଧିନାୟକ ଦୁଃଶାସନ। ଆରେ, ତୁମେମାନେ ନିଶ୍ଚୟ ମରିବ। ଏତେ ପାପ କରିବାକୁ ଯାଅନି, ଏତେ ପାପ କରିବାକୁ ଯାଅନି। ମୁଁ ପରା ତମର ବଡ଼ ଭାଇ। ମିଛ ମାୟା ସଂସାର, କେହି ନୁହେଁ କାହାର। ଆଜି ସେ ନରେନ୍ଦ୍ର, କାଲି ସେ ଫକୀର। ବଦଳି ଯାଉଛି ରାତି, ବଦଳି ଯାଉଛି ଦିନ, ବଦଳୁଛି ତା ସାଥିରେ ମଣିଷ ଜୀବନ। ସୁଖ ସରଦାର କିଛି ଚାହିଁଥିଲା ଜୀବନେ, ସୁଖ ସରଦାର କିଛି ଚାହିଁଥିଲା ଜୀବନେ, ସୁଖ କେବେ ନ ଆସିଲା ତାହାରି ଜୀବନେ, ତାହାରି ଜୀବନେ। ଭାଇଟା ମୋର ମର। ଆରେ ଦୁର୍ଯ୍ୟୋଧନ, ଆମେ ସମସ୍ତେ ପଥର ହେଇଗଲୁ, ଅଥଚ ତୋ ଛାତିଟା ଫାଟି ଯାଉନି। ମିଛ ମାୟା ସଂସାରରେ କେହି ନୁହେଁ କାହାର। ଆଜି ସେ ନରେନ୍ଦ୍ର, କାଲି ସେ ଫକୀର, ବଦଳୁଛି ତା ସାଥିରେ ମଣିଷ ଜୀବନ। ସୁଖ ସରଦାର କିଛି ଚାହିଁଥିଲା ଜୀବନ, ସୁଖ କେବେ ନ ଆସିଲା ତାହାରି ଜୀବନେ। ଭରିଗଲା ମନରେ ତ ଦୁଃଖ ଅବଶୋଷ। ଏବେ ଭୋଗିବାକୁ ହେଲା କି ଦଶା, ଏବେ ଭୋଗିବାକୁ ହେଲା କି ଦଶା। ବିଧିର ବିଧାନ କେ କରିବେ ଆନ, ବିଧିର ବିଧାନ କେ କରିବେ ଆନ, କପାଳ ଲେଖନ ଅହି ନାରାୟଣ। ଶକୁନି ମାମୁଁ ପଶାଖେଳ ହେଲା କୁରୁ ପାଣ୍ଡବ ବଳି। ହାରିଲେ ପାଣ୍ଡବେ, ଜିଣିଲେ କୌରବେ, ହାରିଲେ ପାଣ୍ଡବେ, ଜିଣିଲେ କୌରବେ, ଏହି ତୁମରି ବିଚାର। ହେ କେଶବ, ହେ ନାରାୟଣ, ଏହି ତୁମ ବିଚାର। ଶକୁନି ମାମା ପଶା ଖେଳ ହେଲା କୁରୁ ପାଣ୍ଡବଙ୍କ ବଳି। ହାରିଲେ ପାଣ୍ଡବେ, ଜିଣିଲେ କୌରବେ, ହାରିଲେ ପାଣ୍ଡବେ, ଜିଣିଲେ କୌରବେ, ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ।
କଣ ଭ୍ରାତାଶ୍ରୀ ବୃକୋଦର, ଆପଣ ନିଜେ ଖୋଲିବେ ନା ମୁଁ ଆସି ଖୋଲିଦେବି?
ମୋ ଦେହରେ ହାତ ଦେବୁ ନା।
ତୋ ହାତ ଦୁଇଟାକୁ ମୁଡ଼ି ଭାଙ୍ଗି ଦେବି ଆଉ ଫିଙ୍ଗି ଦେବି ନର୍ଦ୍ଦମାକୁ।
ଅବୁଝା ହୁଅ ନା ଭୀମ, ଖୋଲି ଦିଅ ରାଜ ଆଭରଣ। ସର୍ବହରା ପାଣ୍ଡବଙ୍କ ପକ୍ଷେ ଏହା ଶୋଭନୀୟ ନୁହେଁ ଭାଇ, ଏହା ଶୋଭନୀୟ ନୁହେଁ।
ଭାଇ, ବୃକୋଦର ଆଜି ମରିଯାଇଛି। ତାର 56 ବାର ଗଦାଟା ନିଷ୍କ୍ରିୟ ହୋଇଯାଇଛି।
ଛପନ ଗଦାଟା ନିଷ୍କ୍ରିୟ ହେଲା, ମହାପରାକ୍ରମଶାଳୀ ଭୀମ ପଣ କି କରିବ ହେନି ହରିଲା ଜୀବନ, ଏ କି ତୁମ ବିଚାର? ହେ କେଶବ, ଏ କି ତୁମ ବିଚାର?
ନିଅ, ନିଅ, ଆରେ କୁଳ କୁଳାଙ୍ଗାର ଦୁର୍ଜୟ, ମନେ ରଖ, କରେ ଧରି ଗଦା ଧ୍ୱଂସ କରିବି ଅଧର୍ମ କୌରବେ।
ବସି ରହ ଭୃତ୍ୟ, ନ କରି ମିଥ୍ୟା ପ୍ରହେଳିକା।
ଦୁର୍ଯ୍ୟୋଧନ!
ଦୁଃଶାସନ,
ଭ୍ରାତାଶ୍ରୀ!
ଅବିଳମ୍ବେ ପାଞ୍ଚାଳୀକୁ ଘେନି ଆସ ଏ ରାଜସଭା ମଧ୍ୟେ।
ବତ୍ସ ଯୁଧିଷ୍ଠିର, ତୁମମାନଙ୍କ ଆଉ ଏ ଅପମାନ ମୁଁ ଆଉ ସହ୍ୟ କରିପାରୁନି। ଆସ, ଆସ ପୁତ୍ର, ଆସ। ଏ କି ସୃଷ୍ଟିର ନିୟମ,